ତାଙ୍କ ଡାକରାରେ ସାରା ଇଣ୍ଡିଆରେ ଏଇ ଯେଉଁ କଳା କୃଷି ଆଇନ ପାସ୍ କରିଛନ୍ତି, 86 ଭାଗେ କୃଷିଜୀବୀ ହେଉଛନ୍ତି ଭାରତବର୍ଷର, ଓଡ଼ିଶାର ଖଟିଖିଆ ମୂଲିଆ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ। ତାଙ୍କ ଚାଷ ଜମି ଗୁଡ଼ାକୁ ନେଇ ଏ ବିଲ୍ ଜରିଆରେ ବିଲ୍ଡରମାନଙ୍କୁ, କର୍ପୋରେଟରମାନଙ୍କୁ, ଶିଳ୍ପପତିମାନଙ୍କୁ ଶହ ଶହ ଏକର ବିକ୍ରି କରିବାର ଯେଉଁ ଯୋଜନା, ତାକୁ ଘୋର ବିରୋଧ କରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସାରା ଇଣ୍ଡିଆରେ ଏ ଆନ୍ଦୋଳନ ଡାକରା ଦିଆହେଇଛି। ହରିୟାଣା, ପଞ୍ଜାବ, ୟୁପି ଚାରିଆଡ଼େ ଆନ୍ଦୋଳନ ଚାଲିଛି। ଏବଂ ଖାଲି ସେତିକି ନୁହଁ, ଜିଏସ୍ଟି ଲଗେଇ ନରେନ୍ଦ୍ର ମୋଦି ଇଆଡ଼େ ବିଲ୍, ସାଢ଼େ ପିଆଜ କିଲୋ 60, ଆଳୁ କିଲୋ 40, ଭେଣ୍ଡି କିଲୋ 60, ଜହ୍ନି କିଲୋ 60, କଲରା କିଲୋ 60, ଡାଲି କିଲୋ 150, ତେଲ 250। ବଞ୍ଚିବୁ କେମିତି ଆମେ ଜନସାଧାରଣ, ଗରିବ ଲୋକ, ଖଟିକିଆ? ଏକ ଦୁଇ ହେଉଛି କରୋନା ନାଁରେ 19,000 କୋଟି ଟଙ୍କା, 1000 କୋଟି ସେ ଖାଇଛି ନବୀନ ସରକାର, ମାସ୍କରେ, ମେଡ଼ିସିନରେ, ଅକ୍ସିଜେନରେ, ସାଲାଇନରେ, ବେଡ଼ରେ। ସେଇ ପଇସାକୁ ଆଣି ଇଲେକ୍ସନରେ ଲଗାଇବା ପାଇଁ ଚେଷ୍ଟା କରୁଛି, ତାକୁ ଘୋର ବିରୋଧ କରୁଛୁ। ଆଇନ ଶୃଙ୍ଖଳା କିଛି ନାହିଁ, ତିର୍ତ୍ତୋଲରେ ଭୋଟ। ଗୋଟେ ଛୋଟିଆ ଝିଅଟିକି 19 ଦିନ 23 ଦିନ ରେପ୍ କରିଛନ୍ତି, ଏପର୍ଯ୍ୟନ୍ତ ଆକ୍ସନ୍ ନାହିଁ, କିଛି ନାହିଁ, ଆଇନ ଶୃଙ୍ଖଳା ବିଫଳ।
ଆପଣ ଭାବୁଛନ୍ତି ଆଜି ଯେଭଳି ଭାବରେ ଆପଣ ଆଜି ପୁରା ଚାଷ ଆଉ ଚାଷୀ ଦି ଜଣ ଥରକୁ ରାଜରାସ୍ତାକୁ ଆଣିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ ଆଗାମୀ ଦିନରେ?
ନିଶ୍ଚୟ, ଏ ସବୁ ଚାଷୀ, ଏ ଯାହାକୁ ଦେଖୁଛନ୍ତି ଚାଷୀ, ନିଶ୍ଚୟ ଆମ ଦେହରେ ପ୍ରଭାବ ପ୍ରଭେଦ ପକେଇଛି ନା, ପ୍ରଭାବ ପକେଇଛି ଜୋରରେ। ଆମେ କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ଆମେ ବଞ୍ଚିବୁ କେମିତି?
ସରକାରଙ୍କ ଉପରେ ପ୍ରଭାବ ପଡ଼ିବ? ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏ ପ୍ରତିବାଦ?
ନିଶ୍ଚୟ।